ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଆପଣମାନଙ୍କୁ ଆଜି ବନ୍ଧାକୋବିର ଗୋଟେ ରେସିପି ଦେଖାଉଛି, ବନ୍ଧାକୋବି ମୁଗ ଡାଲିରେ। ଦେଖନ୍ତୁ, ଆମେ କଞ୍ଚା ମୁଗ ଡାଲି ରଖିଛେ ଏଠି, ତାକୁ ଭାଜିକିନା ରାନ୍ଧବା ବନ୍ଧାକୋବିରେ। ବନ୍ଧାକୋବି କାଟିକିନା ଏହିପରି ରଖିଛେ। ଦେଖନ୍ତୁ କ'ଣ ଦେଇକିନା ଆମେ ରାନ୍ଧୁଛେ। କଡ଼େଇଟେ ବସେଇଛେ, ଏବେ ମୁଗ ଡାଲି ପକାଇଦେବା। କଞ୍ଚା ମୁଗ ଡାଲି ଟିକେ ଆମେ ଭାଜିଦେବା। କଞ୍ଚାରେ କଲେ ଟିକେ ନାଳ ଅଂଶ ଅଛି ଡାଲିରେ, ସେଇଥିପାଇଁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଆମେ ଆମର ମୁଗ ଡାଲି ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ବନେଇବା। ଆମେ ପ୍ରେସର କୁକର୍ରେ ବନେଇବା ଏ ଡାଲି। ଦେଖ, କିଛି ବାଇଗଣ, କିଛି ଆଳୁ ଆଉ କିଛି ଶିମ୍ବ ଦେଇଛୁ ଆମେ। କିଛି ବନ୍ଧାକୋବି କାଟିକିନା ଦେଇଛୁ। ଆମେ ବନ୍ଧାକୋବି ଭାଜିକିନା ଖାଇଛେ, ତରକାରୀ କରିକିନା ଖାଇଛେ। ମୁଗ ଡାଲିରେ ଥରେ କରିକିନା ଖାଆନ୍ତୁ। କିଛି ତେଜପତ୍ର ଆମେ ଦେଇଦେବା ଗୋଟେ, ଆମ ଅଦା ଟିକେ ଆମେ କୋରିକିନା ଦେଇଦେବା। ମୁଗ ଡାଲି ଟିକେ ଭାଜିକିନା ରଖିଛେ, ମୁଗ ଡାଲିକି ପକାଇଦେବା। କିଛି ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଞ୍ଚା ଲଙ୍କା ଆମେ ଏପରି ମଝିରୁ ଫାଡ଼ି ଦେଇଛେ, କଞ୍ଚା ଲଙ୍କା କିଛି ପକାଇଦେବା। ଗୋଟେରୁ ଯୋଡ଼େ ସିଟି ବଜେଇଦେବା। ଦେଖ, ଆମେ ଏବେ ଜିରା ଟିକେ ଭାଜିକିନା ଆମେ ଦେଇଦେବା। ଏଡ଼େ ଜିରା, କିଛି ଶୁଖା ଲଙ୍କା ଆମେ ଭାଜିଦେବା। ଆମେ କଡ଼େଇଟା ବସେଇ ଦେଇଛେ, ଏବେ ଆମେ କିଛି ତେଲ ଦେଇଦେବା। କିଛି ଜିରା ଆଉ ଶୁଖା ଲଙ୍କା ଆମେ ପକାଇଦେବା। କାଟିକିନା ରଖିଛେ କିଛି ଅଦା ପକାଇଦେବା, ଛେଚିକିନା ରଖିଛେ ଆମେ। କିଛି ରସୁଣ ବି ଛେଚିକିନା ଆମେ ପକାଇ ଦେଇଛେ। କିଛି ହିଙ୍ଗୁ ପକାଇଦେବା। କିଛି ଆମେ ଟମାଟୋ ପେଷ୍ଟ କାଟିକିନା ଡାଲି, କୋବି, ଆଳୁ ସବୁ ପରିବାକୁ କେମିତି ସୁନ୍ଦର ଭାବରେ ସିଝେଇଛି ଦେଖ। ମୁଗ ଡାଲି ପୁରା ଗିଲା ହେଇନାହିଁ, ଗୋଟା ଗୋଟା ବି ଅଛି। ଆପଣମାନେ ବନ୍ଧାକୋବି ତରକାରୀ ଖାଇଛନ୍ତି, ଭଜା ଖାଇଛନ୍ତି, ପିଠଉ ଭଜା ଖାଇଛନ୍ତି, ଏହିପରି ମୁଗ ଡାଲିରେ ଥରେ କରନ୍ତୁ ଡାଲମା। ଦେଖନ୍ତୁ, ଶିମ୍ବ ବି ପଡ଼ିଛି। ଛୁଇଁ ଥିଲେ ଛୁଇଁ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ମୋ ପାଖରେ ଛୁଇଁ ନଥିଲା, ମୁଁ ଯାହା ଥିଲା ସେଇ ଅନୁସାରେ ବନେଇକିନା ପ୍ରସ୍ତୁତ କରିଛି। ଦେଖନ୍ତୁ, ଏବେ ଆମେ ଏବେ ହେଇଯାଇଲାଣି। ଏବେ ଆମେ ଡାଲିକି ପକାଇଦେବା, ସିଝା ରଖିଥିବା ଡାଲିକି ପକାଇଦେବା। ଧନିଆ ପତ୍ର ଆମେ ପକାଇଦେବା। ଆମେ ଜିରା ଆଉ ଶୁଖା ଲଙ୍କା ଭାଜିକିନା ଚୁରିକିନା ରଖିଥିଲୁ, ଏବେ ତା ଉପରେ ପକାଇଦେବା। ଏବେ ଦେଖନ୍ତୁ, ଆମର ମୁଗ ଡାଲିର ବନ୍ଧାକୋବି ମୁଗ ଡାଲି ପ୍ରସ୍ତୁତ ହେଇଗଲା। ମୁଗ ଡାଲି ବନ୍ଧାକୋବି ଶିମ୍ବରେ ଆମେ ବାଡ଼ି ପ୍ରସ୍ତୁତ କରିଦେଲେ ଡାଲମା। ଇଏ ଏଇ ଡାଲମା ଆମେ ରୁଟି ସାଙ୍ଗେ କିମ୍ବା ଭାତ, ଗରମ ଭାତ ସାଙ୍ଗେ ବି ଖାଇପାରିବା। ଭଲ ଲାଗିଲେ ମୋ ଲାଇକ୍ ଆଉ ସେୟାର ଜରୁରୀ କରିବେ।